ମୁଁ ଟିଉସନ୍ ଯାଇଥିଲି ବେଳେ ଆଉ ପାଠ ପଢ଼େଇ ଦେଲେ, ବହୁତ ବୁଝେଇଲେ, ଷ୍ଟଲ୍ଟାରେ ଟାଣିଦେଲେ ଯେ ବେକଟା ମୁଡ଼ି ହେଲା ମେତି ଲାଗିଲା। ଆଉ ସେ ବିଛଣାରେ ମୋତେ ମାଡ଼ି ବସିଲେ, ସେ ବିଛଣାରେ ମୋତେ ପ୍ରେମ କଲେ। ମୁଁ କାନ୍ଦିଲି, ହେଲେ ବି ଛାଡ଼ିଲେ ନାହିଁ ମୋତେ।
ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅଞ୍ଚଳରେ ଜଣେ ନବମ ଶ୍ରେଣୀର ନାବାଳିକା ଛାତ୍ରୀଙ୍କୁ ଜଣେ ହାଇସ୍କୁଲ ଶିକ୍ଷକ ଗର୍ଭବତୀ କରିଥିବା ନେଇ ଠାକୁରମୁଣ୍ଡା ଥାନାରେ ପୀଡ଼ିତା ନାବାଳିକା ଜଣକ ଅଭିଯୋଗ କରିଛନ୍ତି। ଏନେଇ ଠାକୁରମୁଣ୍ଡା ଥାନା ପୋଲିସ କେସ୍ ନମ୍ବର 36 ଅନୁଯାୟୀ ଏକ ମାମଲା ରୁଜୁ କରି ଘଟଣାର ଅନୁସନ୍ଧାନ କରୁଛି। ପୀଡ଼ିତା ଥାନାରେ କରିଥିବା ଅଭିଯୋଗ ଅନୁଯାୟୀ, ସେ ଏକ ବିଦ୍ୟାଳୟରେ ନବମ ଶ୍ରେଣୀରେ ପାଠ ପଢ଼ନ୍ତି। ତାଙ୍କ ଗ୍ରାମର ଜଣେ ଯୁବକ ରବୀନ୍ଦ୍ର ମହାନ୍ତ ଗ୍ରାମ ନିକଟ ଏକ ହାଇସ୍କୁଲରେ ଶିକ୍ଷକତା କରୁଥିବା ବେଳେ ଗ୍ରାମରେ ନିଜ ଘରେ ଗ୍ରାମର ପିଲାମାନଙ୍କୁ ଟ୍ୟୁସନ୍ କରନ୍ତି। ପୀଡ଼ିତା ନାବାଳିକା ଜଣକ ଏହି ଶିକ୍ଷକଙ୍କ ନିକଟରେ ଟ୍ୟୁସନ୍ ପଢ଼ିବାକୁ ଯାଆନ୍ତି। 8 ମାସ ପୂର୍ବରୁ ଟ୍ୟୁସନ୍ ପରେ ତାଙ୍କ ଘରେ ଟ୍ୟୁସନ୍ କରୁଥିବା ଅନ୍ୟ ପିଲାମାନଙ୍କୁ ଘରକୁ ପଠାଇ ଦେଇ ଅନ୍ୟ ଏକ ରୁମ୍କୁ ନେଇ ତାଙ୍କୁ ବଳାତ୍କାର କରିଥିଲେ। ବଳାତ୍କାର କଥା ଘରେ କିମ୍ବା ବାହାରେ ପ୍ରକାଶ ନ କଲେ ଦଶମ ଶ୍ରେଣୀରେ ଫାଷ୍ଟ କ୍ଲାସ୍ କରାଇଦେବି, ନଚେତ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଏଥିସହିତ ପରେ ଶିକ୍ଷକ ଜଣକ ବାରମ୍ବାର ଶାରୀରିକ ସମ୍ପର୍କ ରଖି ଆସୁଥିଲେ ବୋଲି ନାବାଳିକା ଜଣକ ଅଭିଯୋଗ କରିଛନ୍ତି। ନାବାଳିକାଙ୍କ ମାଆଙ୍କ ସନ୍ଦେହ ହେବାରୁ ଝିଅର ଡାକ୍ତରୀ ପରୀକ୍ଷା ପରେ ଜାଣିବାକୁ ପାଇଲେ ଝିଅ ଗର୍ଭବତୀ ଅଛି। ଅଭିଯୋଗ ପାଇବା ପରେ ଠାକୁରମୁଣ୍ଡା ପୋଲିସ ତଦନ୍ତ ଆରମ୍ଭ କରିଛି। ନାବାଳିକାଙ୍କ ଅଭିଯୋଗ ପରେ ଶିକ୍ଷକ ଜଣକ ଫେରାର ହୋଇଯାଇଥିବା ଜଣାପଡ଼ିଛି।
ତପସ୍ୱିନୀ ମହାନ୍ତ।
ବାପା ନା?
ଲବଘନ ମହାନ୍ତ।
ଘର?
ପୁରୁଣା ପାଣି।
କ'ଣ ହେଇଛି ମା ତୁମର? ଯୋଉ ଶୁଣାଯାଉଛି, କ'ଣ ହେଇଛି?
ଗର୍ଭବତୀ ରହିଯାଇଛି।
ତୁମେ କେତେ ଶ୍ରେଣୀ ପାଠ ପଢୁଛ?
9 କ୍ଲାସ୍ ପାଠ ପଢ଼ୁଛି।
କେଉଁ ସ୍କୁଲ?
କେନ୍ଦୁଜିଆଣି ହାଇସ୍କୁଲ।
ତ କ'ଣ କେମିତି କ'ଣ ଗର୍ଭବତୀ ଯୋଉ ହେଲ ବୋଲି କହୁଛ, କେମିତି କ'ଣ ହେଇଛି ପୁରା ଘଟଣା କୁହ।
ଟ୍ୟୁସନ୍ ସାର୍ ଏମିତି ଟ୍ୟୁସନ୍ ଯାଇଥିଲି ବେଳେ ଖରାପ ବ୍ୟବହାର କରିଛନ୍ତି।
କେମିତି କ'ଣ କଲେ?
ଟ୍ୟୁସନ୍ ଯାଇଥିଲି ଆଉ ପାଠ ପଢ଼ା ହେଲା, ଆଉ ପାଠ ପଢ଼ା ହେଲା, ତାପରେ ପାଠ ବି ବୁଝେଇ ଦେନି। ତାପରେ ବୁଝେଇ ଦେଇ ସାରିକିନା ତାପରେ ପଳେଇ ଆସୁଥିଲି ବେଳେ ଷ୍ଟଲ୍ଟାରେ ଟାଣିଦେନି ବେଳେ ପଡ଼ିଦେଲି ବେଳେ ବେକଟା ଇଏ ହେଇଗଲା। ତାପରେ ସେମିତି ଖରାପ ବ୍ୟବହାର କରିନି ଆଉ।
ତ ତାପରେ ତୁମେ ଟ୍ୟୁସନ୍ ଯାଇଛ କି ନାହିଁ?
ଆଜ୍ଞା।
ହଁ, ତାପରେ ଟ୍ୟୁସନ୍ ଗଲା ପରେ ସେ ବାରମ୍ବାର କ'ଣ ସିଏ ସେରକମ କାମ କରୁଥିଲା?
ଆଜ୍ଞା।
ହଁ, ତୁମେ ବିରୋଧ କରିଥିଲ ନା ନାହିଁ?
ଆଜ୍ଞା।
ବିରୋଧ କଲା ପରେ ସେ କ'ଣ କହିଲେ?
କହିଲେ ଆଉ ପାଠ ଭଲ କରି ପଢ଼େଇ ଦେବି 10 କ୍ଲାସ୍ଟା, ଆଉ ଯଦି ଘରେ କହିବୁ ହେଲେ ଫେଲ୍ କରିଦେବି କହିଛନ୍ତି ଆଉ।
ତ ସେ ସାରଙ୍କ ନାଁ କ'ଣ?
ରବୀନ୍ଦ୍ର କୁମାର ମହାନ୍ତ।
ହଁ, ସେ କେଉଁ ସ୍କୁଲ ଅଛନ୍ତି?
ଜଡ଼ବିଲ ହାଇସ୍କୁଲ।
ଆଚ୍ଛା, ତ ତାଙ୍କ ଘର କେଉଁଠି?
ପୁରୁଣା ପାଣି।
ସେଇ ଆପଣଙ୍କ ଘର ପାଖାପାଖି ତାଙ୍କ ଘର?
ଆଜ୍ଞା।
ତ ଟ୍ୟୁସନ୍ ସେଇଠିକି ତୁମେ ଯାଉଥିଲ? ଆଉ କିଏ ଟ୍ୟୁସନ୍ କରୁଥିଲ ନା ଏକୁଟିଆ କରୁଥିଲ?
ଆଜ୍ଞା। ନାଇଁ, ସବୁ ଛୁଆ ଗାଁଟା ସାରା।
ତ ତୁମକୁ ସେଇଭଳିଆ ସେ ଖରାପ କାମ କଲେ?
ଆଜ୍ଞା।
ତ ବର୍ତ୍ତମାନ ଆପଣ କେତେ ମାସ ଗର୍ଭବତୀ ଅଛନ୍ତି?
8 ମାସ।
ତ ଆପଣ କ'ଣ ଚାହୁଁଛନ୍ତି?
ନ୍ୟାୟ ଚାହୁଁଛି।
ନ୍ୟାୟ ଚାହୁଁଛନ୍ତି ଯେ ସେ ସାରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଚାହୁଁଛନ୍ତି?
ଆଜ୍ଞା।
ମୋ ନାଁ ହେଉଛି ମାଳତୀ ମହାନ୍ତ, ଘର ପୁରୁଣା ପାଣି। ମୋ ସ୍ୱାମୀ ନାଁ ହେଉଛି ଲବଘନ ମହାନ୍ତ।
ଇଏ ଯେଉଁ ଆପଣଙ୍କର
ତପ ମା।
ତପସ୍ୱିନୀ ଆପଣ କ'ଣ ହେବେ?
ଝିଅ।
ହଁ, କ'ଣ କହିବେ ଏଇ ଯେଉଁ ଗୋଟେ ଘଟଣା ଆମେ ଶୁଣୁଛୁ, ଝିଅ ଯେଉଁ କହୁଛି ଏମିତି ସେମିତି ଘଟଣା ବୋଲି, କ'ଣ କହିବେ ସେ ଘଟଣା ବାବଦରେ କ'ଣ କହିବେ?
ଘଟଣା ବାବଦରେ କହିଲେ, ଆମର ପାଠ ପଢ଼ାଇବାର ସୁବିଧା ସେମିତି ନାହିଁ। ସେଠି ସବୁ ଛୁଆ ଟ୍ୟୁସନ୍ ଯାଆନ୍ତି, ମୋ ଛୁଆ ବି ଟ୍ୟୁସନ୍ ଯାଇ। ଆଉ ଛୁଆ କିଛି ସେମିତି କହିଲା ନାହିଁ। ମୁଁ ତ ରାତି ପାଇଲେ କାମ ଦାମ କରିକେ ଯାଇ, ଆଉ ଛୁଆକୁ ପଚାରିଲା ବେଳକୁ କାହିଁ କିଛି ନାହିଁ। ତୋତେ କ'ଣ ଖରାପ ବ୍ୟବହାର କରନ୍ତି? ନା, କିଛି କୁହେ ନାହିଁ। ତାପରୁ ସମସ୍ତେ ଲୋକ ବାହାର ଆଡ଼ୁ ପ୍ରେସର୍ ଆସିଲା, ପଚାରିଲେ ବେଳେ ଛୁଆ କାନ୍ଦିଲା। କାନ୍ଦିଲା, କିଏ କଲା ତୋତେ ଏମିତି ମା? ନା, ଟ୍ୟୁସନ୍ ସାର୍ କହିଲେ।
ଟ୍ୟୁସନ୍ ସାର୍ ନାଁ କ'ଣ?
ଟ୍ୟୁସନ୍ ସାର୍ ନାଁ ହେଉଛି ରବୀନ୍ଦ୍ର ମହାନ୍ତ।
କେଉଁ ସ୍କୁଲରେ ସେ ମାଷ୍ଟର ଅଛନ୍ତି?
ଜଡ଼ବିଲ ହାଇସ୍କୁଲ।
ତା ଘର?
ପୁରୁଣା ପାଣି।
ହଁ, ଛୁଆ କ'ଣ କହିଲା?
ଛୁଆ କହିଲା, ମା, ମୁଁ ଟ୍ୟୁସନ୍ ଯାଇଥିଲି ବେଳେ ଆଉ ପାଠ ପଢ଼େଇ ଦେଲେ, ବହୁତ ବୁଝେଇଲେ, ଷ୍ଟଲ୍ଟାରେ ଟାଣିଦେଲେ ଯେ ବେକଟା ମୁଡ଼ି ହେଲା ମେତି ଲାଗିଲା। ଆଉ ସେ ବିଛଣାରେ ମୋତେ ମାଡ଼ି ବସିଲେ, ସେ ବିଛଣାରେ ମୋତେ ପ୍ରେମ କଲେ। ମୁଁ କାନ୍ଦିଲି, ହେଲେ ବି ଛାଡ଼ିଲେ ନାହିଁ ମୋତେ। ଛାଡ଼ିଲେ ନାହିଁ ଆଉ ମୁହଁଟାରେ ଧରିଲେ। ତାପରେ ଆଉ ମୁଁ କାନ୍ଦିକି ବାହାରିଲି, ପୁଛି ପୁଛା ହେଲି, ପାଠ ପଢ଼ିଲି, ପଳେଇ ଆସିଲି। ତୁ ମୋତେ ପିଟିବୁ ବୋଲି ମୁଁ ତୋତେ କହିଲି ନାହିଁ।
ତ ସେ ମାଷ୍ଟର ସେ ଯେଉଁ ଝିଅ କ'ଣ କହିଲା? ସେ ଗୋଟେ ଦିନ ସେମିତି ଖରାପ କାମ କରିଥିଲା ନା ସେ ଆଉ ତାପରେ ବି ସେ ବାରମ୍ବାର କରିଛି?
ବାରମ୍ବାର ବି କରିଛି, ଆଉ ସିଏ ତ ମୁଁ ପିଟିବି ବୋଲି ଡରେ କିଛି କହିଲା ନାହିଁ ଆଉ।
ହଁ, ବର୍ତ୍ତମାନ ଆପଣ ଜାଣିବାକୁ ପାଇଲେ କେତେ ମାସର ଗର୍ଭବତୀ ଝିଅ?
ମୁଁ ତ ସାର୍ ନେଇଥିଲି କରଞ୍ଜିଆ ନେଇଥିଲି। ଦିଦି କହିଲେ କ'ଣ ତାର ତ ମାଲିକ ନାହିଁ, ମୁଁ କ'ଣ ତାକୁ ଅଲ୍ଟ୍ରାସାଉଣ୍ଡ କରିବି କ'ଣ କେମିତି ଜାଣିବି? ହଉ, ମୁଁ ଦେଖିଲା ମାତ୍ରେ ତ ମୋତେ ଲାଗୁଛି 7-8 ମାସ ହେଇଗଲାନି।
ଆମ ଝିଅର କେତେ ବର୍ଷ ହେଇଛି?
15 ବର୍ଷ ପୁରିକି 16 ଚାଲିଛି।
ତ ଆପଣ କ'ଣ ଦାବି ରଖିବେ?
ମୋ ଝିଅ ଯେମିତି ଭୋଗୁଛି ସିଏ ବି ସେମିତି ଭୋଗିବ, ଆଉ ତାର ଭବିଷ୍ୟତ ଗଲା ମାନେ ତା ବି ଯାଉ ଆଉ।
ତ ଆପଣ ନ୍ୟାୟ ଚାହୁଁଛନ୍ତି?
ସାର୍।
ଏ ବାବଦରେ ଆପଣ ଥାନାରେ ଲିଖିତ ଅଭିଯୋଗ କଲେଣି?
ସାର୍।
କରିଛନ୍ତି?
ହଁ।
ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।